Guys, welcome back to my YouTube channel Pinky Lifestyle. ଆଜି ଆମେ ସମସ୍ତେ ବୁଲି ଯାଉଛୁ, ରାମ ମନ୍ଦିର ଯାଉଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସମସ୍ତେ ବାହାରି ସାରିଲେଣି।
ଷ୍ଟପ୍।
ଠାକୁର ଏଇଠୁ ଦେଖାଗଲେଣି। ହନୁମାନଙ୍କୁ କେତେ ବଡ଼ କରିଛନ୍ତି ନା?
କପ୍ ଫୁପି ରଖିଛନ୍ତି କଣ ଯେ?
ସୁଲାଙ୍ଗରୀ। ଏ ଆମେ କେଲି ସର୍ଦାପାଲିରେ ରହୁଛନ୍ତି ନା?
ହଁ।
ଏଇଟା ସୁଲାଙ୍ଗରୀ, ଏଇଟା ଆମ ପଛଟା ଅଛି ସୁଲାଙ୍ଗରୀ।
ସୁଲାଙ୍ଗରୀ ନୁହଁ, ସୁଲାଙ୍ଗରୀ ଜନସମିତି ଏଇଟା।
ଓହୋ, ବୋଲେ ସମସ୍ତଙ୍କର ଏଇଟା। ହଁ। ଆମେ ଯୋଉଠି ରହୁଛୁ ସେଇଟା କିନ୍ତୁ ସର୍ଦାପାଲି ନାଇଁ? ହୁଁ।
ଆକେ ଦେଖ, ଫ୍ୟାମିଲି ବୁଲି ଯାଉଛନ୍ତି।
ଠାକୁର ଆର ପଟେ ଯୋଉ ଯାଇଥିଲି ଭାଇ, ଠାକୁର ଆର ପଟେ ଯୋଉ ଜାଗାଟା।
ହଁ।
ବଢିଆ ଲାଗେନି ସେଇଟା? ତମେ।
ଏଇଠି ଦେଖ, ଗ୍ରୀନ୍ ଗ୍ରୀନ୍ ହେଇଛି, ବସିବା ପାଇଁ ଭଲ। ଯେପି ଆମେ ଯୋଉ ଯାଇଥିଲେ ରିଙ୍କି ଏକା, ରିଙ୍କି ଯୋଉ ଆସିଲା, ରିଙ୍କି ଏକା ଯାଇକିନା ସେଠି ଯୋଉ ଗୋଟେ ମାନେ ବଡ଼ ଯୋଉ ଖମ୍ବା ଦେଖାଯାଉଛି, ସେଠି ଯାଇକି ସେଠି ଯାଇକି ଟିକେ ଶାନ୍ତିରେ ବସିବ।
ଭଲ ଜାଗାଟେ ବି।
ଏଇ 7ଟା ବେଳକୁ ବସିବ, ଯୋଉ ଚା ଫା ଟିକେ ପିଇବ।
ପାଣି କହିଲେ।
ନା, ଷ୍ଟାର୍ଟ ହେଇଗଲା ଆମର ଯିବା।
ମମି କୁଆଡ଼େ ତମର? ମମି, ତମ ଭାଇ ଭଉଣୀ ଘରେ ଅଛ?
କେତେ ଦିନ ପରେ ଆଜି ଆମେ ଚାରିଜଣ ଯାକ ଯାଉଛୁ ବୁଲି, ଖୁସି ଲାଗୁଛି ନା? ଯେପି ଦେଖା ନାଇଁ ଯିବା ଯେ।
ଯେପି ତମେ ଦେଖାଅନା। ଚାଲି ପାରୁନି, ମତେ ଅଥା ଲାଗିଲାଣି।
ମୁଁ ଜାଣିଲି ତମେ ଚାଲି ହିଁ ନାଇଁ ପାର, ମୁଁ ଜାଣିଥିଲି। ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ। ଦେଖିବା ଚାଲ। ଖାଲି ଜଷ୍ଟ ଯାଇକି ଭିତରେ ବୁଲିକି ପଳେଇବା ନା?
କାଲି ମୁଁ ସେଇଠୁ ପୁରା ଚାଲି ପଳେଇ ଆସିଲି। ଯୋଉ କହିଲେ କୋଉଠୁ ବ୍ରିଜ ଏପଟକୁ ଆସିଲି, ଯୋଉ ଅଟୋ ଷ୍ଟାଣ୍ଡଟା ଅଛି, ସେଇ ଅଟୋ ଇଏରୁ, ମାନେ ଅଟୋ ଷ୍ଟାଣ୍ଡରେ ନୁହେଁ, ଯୋଉ ଅଟୋ ଠିକ କରୁଛି ନା, ସେଇଠୁ।
ହଁ। ଓ, ଝିଲିର ଚାବି ନେଇ ଆସିଲା ଅଫିସକୁ, ତମେ ଚାଲି ଚାଲି ପଳେଇ ଆସିଲ।
ଏଇଠି ବି ତ ବାଟ ଅଛି ଜାଗା।
ଏଇ ସାଇଡ୍ ଚାଲ ବେଶୀ।
ରାମ ମନ୍ଦିର ରାମର ଭକ୍ତ ହନୁମାନ ବୋଲି ତ ଫଟୋ ଆଗରେ ଦିଆହେଇଛି ନା? ମୂର୍ତ୍ତିଟା ବନା ହେଇଛି କେତେ ବଡ଼ କରିକି। ହଁ। ଶ୍ରୀରାମ। କଣ ନେଇକି ଯିବ?
ମୁଣ୍ଡ
ହଁ, ଏବେ ବୁଲି ଆଇବା ନା? ଯଦି ଆସିବ କିଣିକି ନେଇପାରିବ, ହଁ ନା କହିଲ? ସେ ପେଡ଼ା ଏଇଠି ମିଳୁଛି। ସେ ବଢ଼ିଆ।
ଭିତରକୁ ଯାଇପାରିଲିନି ନା, ଖୋଲା କଲେନି।
ମୁଁ ବି ଯାଇଥିଲି।
ଯିବି ଚନ୍ଦନ ଚନ୍ଦନ। ସେ ମହାନ ବ୍ୟକ୍ତି କୋଉଠୁ ବସନ୍ତି? ଚେଞ୍ଜ ହେଇଯାଇଛି ନା? ଏଇଠି ଯାଇକି ଚନ୍ଦନ ମାଖି ହେଇଗଲା। ସେ ମାଖିବା କଥା ନାହିଁ କିନ୍ତୁ ଚୁଟି ସଫା କରୁନାହାନ୍ତି।
ପବିତ୍ର।
ଗାଧେଇବା।
ମଣିଷ ପବିତ୍ର।
ସେଠି ଆଣିଲ କଣ ପାଇଁ ସେଠୁ?
କଣ?
ଆଉ ଯୋଉ ତୁ ଆପଣ ଛୁଇଁଦେବେ?
ପ୍ରସାଦ ଭାତ ଛୁଇଁଲେ ବାପରେ। ଛୁଇଁବ କେତେ ତମେ? ମୋ ବ୍ରାହ୍ମଣ ଛୁଇଁବ।
ବ୍ରାହ୍ମଣ ବୋଲି କଥା ନାହିଁ କି?
ଭଗବାନ ଲାଗେ।
ବେଡ୍ ଆଚ୍ଛା।
କିଛି ଜାଣିନ ତମେ।
ମୋ ହାତ ପାଇଲାନି ଥରେ।
ଆରେ।
ହଁ। ଚଟଣି ଦିଅ। ଧରି ବସ। ହେଲା କି? ମୁଁ ଆଇ ଯିବି ଟିକେ ଏକଦମ ଧରମ କହୁଛି। ଧର। ଆମର ଆଉ ଗୋଟେ ଠାକୁର କି? ଆଉ ଥରେ ହଁ। କ୍ୟାମେରା ତଳୁ। ଆଳତି ଶେଷ ହେଲା। ଆଳତି ଅଧାରେ ଆସନ୍ତିନି, ସେଥିପାଇଁ ସେମାନେ ଆସିଲେନି। ଏବେ ଆଳତି ଶେଷ ହେଇଗଲା, ସେମାନେ ଆସୁଛନ୍ତି। ଆଳତି ଆସିଲା। କୋଉଠି? ହଁ, ପଇସା କୋଉଟା? ତମ କ୍ୟୁ କନେକ୍ଟର ମ୍ୟାନେଜର, କ୍ୟୁ କନେକ୍ଟର ମ୍ୟାନେଜର। ଆଚ୍ଛା, ସେ ଭିତରେ ବହୁତ ବହୁତ ଠାକୁର ଅଛନ୍ତି, କିନ୍ତୁ ସେଠି ମୋବାଇଲ ଏତେ ଆଲାଉ ନାହିଁ ନା। ଆଚ୍ଛା, ଦୁଃଖ କଷ୍ଟ ଥିବ, ଏଇ ମନ୍ଦିର ଆସିକି ଟିକେ ଆଳତି ଗୀତଟା ଶୁଣିଲେ, ରାମ ଗୀତଟା ଶୁଣିଲେ କେତେ ସୁଖ ନା, ପୁରା ଶାନ୍ତି ମନକୁ।
ଶାନ୍ତି ଲାଗୁଛି ଭିତରେ ବୋଇଲେ। ମତେ ମନ୍ଦିରକୁ ଆଇଲେ ମୁଁ ଗଲି ବଢିଆ ଲାଗିବ। କେତେ ଦିନ ବର୍ଷେ ପରେ ମାନେ।
ମୁଁ ଯାଇଥାନ୍ତି ଯେ।
କାଇଁ?
ସେଇଠି ପିଙ୍କି ଯାଅ। ଶିବ ଠାକୁର ଯାଉଛନ୍ତି। ବେଷ୍ଟ ପ୍ଲେସ୍ ହେଉଛି ଏଇଟା। ଏଇଟା ବସିବ।
ଯେବେ ଆଇଲେ ମୁଁ ଭୋଗ ଧନା ଆସେ। ମୁଁ ତ ମୁଣ୍ଡ ଧୋଇନି ଭାବି ପଳେଇ ଆଇଲି ଛି।
ଆପଣ ପୁରା ଭିତରକୁ ଛାଡ଼ି ଦେଇଛନ୍ତି।
ଜୟ ବଜରଙ୍ଗବଲି।
ମୂର୍ତ୍ତି ବନେଇଛି।
ଏଇ ହନୁମାନ ମସ୍ତ ଲାଗୁଛି।
ଏ ମୂର୍ତ୍ତି ବନାଇଛି ଯେ ବନେଇଛି କିନ୍ତୁ ବନେଇବା ଭାବି।
ତା ମୂର୍ତ୍ତିଟା ଠିଆ କରିଥିବେ ନା ଡାଇରେକ୍ଟ ବନେଇଥିବେ କହିଲ?
ବନେଇଥିବା ମୂର୍ତ୍ତିଟା କେମିତି ଠିଆ କରିବେ?
ଆସ।
ପାଣି ଜାଗାରେ ଫୁଲ ରଖିଦେବେ, ପୁରା ସୁନ୍ଦର ଦେଖାଯିବ।
ହଉ ଆସ।
ଆମ ଅଫିସରେ ବି।
ହୁଁ। କାମ କରୁଛନ୍ତି ନା, ସେଇଥିପାଇଁ। ଏ କୋଉଠି ପୁରାଣି?
ଲକ୍ଷ୍ମୀ।
ମାଛ ପୁରାନ୍ତି। ଏଇଟା ମାଗୁର ମାଛ କି ନା? ମାଗୁର।
ମାଛ ନାହିଁ, ଗୋଟେ ମାଛ ଥାଏ ନା ଆଉ।
ମାଛ ମାଛ ମାଛ।
ଯିଏ ଯେତେ କହୁଛି ମାଛ ମାଛ କି ମାଗୁର ମାଛ ବୋଲି ଲେଖିଲେ ହଉଛି।
ଏଟା କ୍ଲିନ୍ କରିବେ, ସଫା ପାଣି କରିବେ, ପାଣି ପରିଷ୍କାର କରିବ ନା, ଆହୁରି ସୁନ୍ଦର ଲାଗିବ।
ଆଉ ଠାକୁର କର। ଆଉ ନା ମୁଁ କିଣିବ କି? ମୁଁ ପିନ୍ଧିବି। ଠାକୁର ହିଁ ଏ ଯୋଉ ଅକ୍ଷୟ ଭାଇ ଏଇଠି ନା ବେକରେ ଏଠି ମିଳିଲା କେମିତି?
ଦୋକାନ ଦିଆ।
ବୁଲିକି ଆସିଗଲୁ।
ଇଏ କଣ କିଲୋ?
ବୁଝିଲି, ପିଟିବା ଆସ। ରିଏଲ ଫୁଲ, ରିଏଲ। ହଁ।
ରିଏଲ ଫୁଲ।
ହଁ, ଚପଲ ଚପଲ ରିଏଲ ଫୁଲ। ନେବ ନେବ ତମ ସୁ ଦେଖି। ୟେସ୍।
ଧୀରେ ଧୀରେ ପକାନି।
ଆଇସ୍କ୍ରିମ୍।
ମତେ ଭଲସେ ଫାଡ଼ିକି ଦିଅ ତ।
ପାଣି ଆଇସ୍କ୍ରିମ୍ ମୋର ମନ ଯୋଉ ନଡ଼ିଆ ଲାଗିଥାଏ ନା, ସେଇଟା।
ଏଇ ଯୋଉ କିଣୁଛନ୍ତି।
ହଁ ବା।
ଏଇଟା କେତେ ଟଙ୍କା ଆଇସ୍କ୍ରିମ୍?
20 20।
ହଁ।
ମତେ ସେ ପାଣି ଆଇସ୍କ୍ରିମ୍ ଭଲ ଲାଗେ, ମୁଁ ଖାଏ ନା।
ସେଇଟା ଖାଇଥିଲି।
ମୁଁ ତ ରହିଲି କୋଉଠି ଯେ ଖାଇଥାନ୍ତି ଆଉ କହୁନା ମତେ।
ସରିଗଲା।
ଯେବେ ଦୁଇଟା ଆଇସ୍କ୍ରିମ୍ ଖାଇଲ ନା? ହଁ,
ଖାଇଦେଲା ଆଉ।
ଦୁଇଟା ଆଇସ୍କ୍ରିମ୍ ଖାଇଲ।
ହ୍ୟାଲୋ ଗାଇସ୍, ଆଇସ୍କ୍ରିମ୍ ସରିଗଲା, ଖାଡ଼ିଟା ଖାଲି ଅଛି।
ଆମେ ଯାଉଛୁ କେତେଟା ଫଟୋ ଉଠେଇଦେବୁ, ତାପରେ ତମମାନଙ୍କ ସହ ସେୟାର କରିବୁ।
କଣ ଆଣିକି ଚାଟ
ହାଇ ଗାଇସ୍। ଆମେ ଏଇ ଦୁଇଟା ଆଉ ସେମ୍ ସେମ୍ ଡ୍ରେସ୍ ପିନ୍ଧିଲା ଉଠେଇବି।
କାଠି ଆଇସ୍କ୍ରିମ୍।
କାହିଁ କାଠି ଆଇସ୍କ୍ରିମ୍ ମାଗ।
ऑरेंज कलर का आइसक्रीम था ना, वो दिख रहा है। हाँ, ये छोटा बच्चा वहाँ पे।
ରୁନାର ପସନ୍ଦ କାଠି ଆଇସ୍କ୍ରିମ୍। ହଁ।
ହେବ କି? ମୁଁ ଖାଇବି, ମୁଁ ହେବ କି?
ମୁଁ ଖାଇବିନି, ମୁଁ ଖାଇବିନି।
ଭାଇ, ଏଇଟା କାଠି ଆଇସ୍କ୍ରିମ୍ କି? ହଁ।
ଦେଖ ତାପରେ।
ଏଇଟା।
ମୁଁ ଖାଇବ ନା?
ହଁ, ଖାଇବି। ରୁନା ଖାଇବ।
ମୁଁ ଖାଇବିନି ସବୁ।
ଦାଦା, 30 ଟଙ୍କା ଅନଲାଇନ୍ କରିଦେବା। ଅନଲାଇନ୍ କଲେ।
ଆଉ ଗୋଟେ ଫାଡ଼ିଦେବେ ଯେ।
ଖାନେ ବୋଲ ନହେଲେ।
ଫାଡ଼ି।
ଅଧା ଅଧା ଖାଇଦେବା।
ଆଉ ଗୋଟେ ଫାଡ଼ି ସାରିଲେଣି।
ଆରେ, ଦିଟା ତ କଣ ହେଇଥିଲା?
60 ନା ଗୋଟେ 60?
ବୁଝିପାରୁନ ଓଡ଼ିଆ ପାଗଳି। ଚାଲ, ଆପଣ କଣ ଯାଏନି କୁଆଡ଼େ?
ନା ରେ, ମୁଁ କ'ଣ ଭାବିଲି କହିଲ?
କଣ ଖାଇଲ?
ନା, ତୁ କେତେ ଟଙ୍କା ଦେଲ କି? 60 ଟଙ୍କା ଦେଲ ନା ତ 40 ଟଙ୍କା ଦେଲ ବୋଧେ? ହାଁ।
ଜେପି 40 ଟଙ୍କା ଦେଲେ।
ସବୁ ଦେଇଛି।
नीचे में पानी दे दो बोतल में।
थोड़ा सा झाल।
ଏ ମୋ ବୋତଲ କି ଖାଇଦିଅ, ଲଙ୍କା ହଉଛି ପ୍ରବଳ।
ଲଙ୍କା ଅଧିକା ହଉଛି।
ଆଉ ଟିକେ ଅଧିକ ଅଲଗା ମିଶେଇ ଦେଉନ।
ମୁଁ ଖାଇବିନି, ଥାଉ। ମୋ ବଦଳରେ ତିନି ଜଣ ଯୋଉ ଭାଗ କରିଦିଅ।
ଖୋଇଦିଅ ତମେ।
তুমি খাবে না? ନା। କଣ? ମକାଟା ମୁଁ କିଣିକିନା ଦେଲି, ଗୋଟେ ମକା ମଞ୍ଜି ହେଲେ ଗଣିକିନା ଦେଲି। ତ ଏତେ ମକା ମଞ୍ଜି, ମାକ୍ସିମମ୍ 200 ମଞ୍ଜି ଥିବ ଭିତରେ। ଗୋଟେ ମଞ୍ଜି ହେଲେ ରୁନାକୁ ଖୋଇ ଦେଇଥାନ୍ତା କି ଝିଲକି ଖୋଇଥାନ୍ତା କି ମତେ।
ଆରେ, ରୁନା ଖାଇବେନି, ମୁଁ ଯାଇଥିଲି।
ପେଟ କାଟିବ ଦେଖିବ, ସକାଳ ପାଇଁ ପେଟ ବଥେଇବ।
ଓ।
ଝାଡ଼ା ବାନ୍ତି ବି ହବ ଏଇଟା।
ଆକ୍ଚୁଆଲି ମୁଁ ଭାବିଲି ମତେ ହିଁ କିଣା ଦେଇଛ ମାନେ ମୋ ଫେଭରେଟ୍।
ଆରେ, ମୁଁ କିଣିନା ଦେଲି, କିନ୍ତୁ ମୋ ସାଙ୍ଗମାନଙ୍କୁ ଗୋଟେ ମଞ୍ଜି ଖୋଇଦବୁନି ତୁଇ?
ତାକେ ତମେ କିଣିକି ଦେଇଥାନ୍ତ ନା, କାହିଁ କିଣିକି ଦେଲନି?
ଏଇଟା କି କଥା?
ମତେ କିଣିକି ଦେଲା ମାନେ ମୁଁ କଣ ଭାବିବି ମୋ ପାଇଁ?
ତାମାନେ ତମେ କଣ କହିବା ପାଇଁ ଚାହୁଁଛ? ତମକୁ ଯୋଉଟା ଦେବି ତମ ଭାଗ ସେଇଟା ଖାଲି, ଆଉ କାହାକି ଦବନି ନା?
ନା।
ଏ ଆସ, କିଏ ତେଲ ଲଗେଇବ?
ଠିକ ଅଛି।
ଏଇ ଦି ଜଣଙ୍କୁ
ନେକ୍ସଟ ଟାଇମ ଏସବୁ ହବନି।
ର ଟିକେ, ମୁଁ ଆଗ ଲଗେଇ ସିନା ଭଲ କି ବେଶୀ ହୁଏ।
ହଉଛି ଭିଡ଼ିଓ ତ ବେଶୀ ଲମ୍ବା ଗଲାଣି, ମୁଁ ଏତିକିରେ ରଖୁଛି ଭିଡ଼ିଓଟା। ତ ନେକ୍ସଟ ଭିଡ଼ିଓ ଆଇଲେ ମୁଁ ଆପଣଙ୍କୁ ସେୟାର କରିବି।
ୱେଟ୍ କର।
ୱେଟ୍ କରନ୍ତୁ, ରହୁଛି।
ଏ ମୋ ହାତ କୁଣ୍ଡେଇଲାଣି ଲୋ ଆଜି।
ଜୟ ଜଗନ୍ନାଥ।
ପଇସା ତ ପାଇବା।
Good night all, Tata.